ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ଭାଗବତମହାପୁରାଣ ଦଶମ ସ୍କନ୍ଧ କପଲୀଳା ଷଷ୍ଠ ଅଧ୍ୟାୟ। ଷଷ୍ଠରେ କୃଷ୍ଣ ଜନ୍ମୋତ୍ସବ ଆନନ୍ଦେ ନନ୍ଦ ସାରି ସର୍ବ ମଥୁରାପୁରେ ପ୍ରବେଶିଲା, ବସୁଦେବର ଭେଟ ହେଲା। ବ୍ୟାସ କୁମାର ମୁଖ ଶୁଣି ଅମୃତ ଭାଗବତ ବାଣୀ ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ। ଉଠି ଜଡ଼ିଣ ବେନି କର ରାଜନ ବୋଲଇ ଉତ୍ତର। ରାଜା ପରୀକ୍ଷିତ ବାଚ ମୁନି ହଇଲି ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣକୁ ବସୁଦେବ ନେଇ ହୋଇଲା ନନ୍ଦ ଘରେ ଥୋଇ, ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳକେ। କହି ପବିତ୍ର ମତେ କର ସେବଇ ଚରଣେ ତୁମ୍ଭର। ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ଶ୍ରୀ ଶୁକବାଚ। ନିଦ୍ରା ଜଗତ ମହି ଥିଲା ବସୁଦେବ ଯେ ଥୋଇ ଗଲା, ଚେତି ଚାହିଁଲା ନନ୍ଦରାଣୀ ଚିଆଇଁ ଉଠି ସୁଲକ୍ଷଣୀ ଦେଖିଲା ହୋଇଛି ତନୟେ। ନନ୍ଦକୁ କହିଲେ ଥକାଏ ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରୀ ରାଇ ଆଣନ୍ତି ନର ନାରୀ, ବ୍ରାହ୍ମଣେ ମିଳିଲେ ଗହଳ ଶୁଭିଲା ପୁତ୍ର ଜନ୍ମ ଗଳ। ନନ୍ଦ ଦେଖିଣ ଦ୍ୱିଜଗଣ ତତ୍କ୍ଷଣେ ପୂଜିଲା ଚରଣ। ବେଗେ ହୋଇଲା ଶୁଚିବନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦ ଧ୍ୱନି ମଙ୍ଗଳ ଶୁଭ ଲଗ୍ନ ଘେନି କରାଇ ଜାତ କର୍ମ ବିଧି ଦେବତା ପିତୃଙ୍କୁ ଆରାଧି ବିପ୍ରଙ୍କୁ ଅନେକ ପୂଜିଲା। ବେନି ନୟ ନିଉତ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର ଚନ୍ଦନ କୁସୁମ ଚାମର ତିଳ ପର୍ବତ ମାନ କରି ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଡ଼ିଲେ ବେଦଚାରୀ ରଙ୍ଗେ ନାଚନ୍ତି ଗୋପନାରୀ। ସୁତ ମାଗଧ ବନ୍ଦୀ ମିଳି ଗାବନ୍ତି ମଙ୍ଗଳ ଉଚାରି ବାଜଇ ବୀର ତୁରି ଭେରି ଆନନ୍ଦେ ମଙ୍ଗଳ ମହୁରୀ। ନନ୍ଦର ଘରେ ପୁତ୍ର ଜାତ ଚହଳ ଶୁଭେ ଅପ୍ରମିତ। ଗୋପନଗରେ ଯେତେ ଲୋକେ ଚିଆଇଁ ଧାଇଁଛନ୍ତି ଥକେ। ସୁଖରେ ପାହିଲା ରଜନୀ ବାହାର ହୋଇଲେ କାମିନୀ। ଅଗଣା ଖରକି ପହରା ଚନ୍ଦନ ଗଳି ଯାନ୍ତି ଛେରା। ପୀଢ଼ାରେ ସୁବର୍ଣ୍ଣ କଳସେ ତରଣା ଲମ୍ବାନ୍ତି ହରସେ। ଘରକୁ ମଣ୍ଡିଲେ ଗୋପାଳେ ବସ୍ତ୍ରଭୂଷଣ ଫୁଲମାଳେ। ବୃଷଭ ସୁରଭି ବାଛୁରୀ ହଳଦୀ ତେଲ ତାଙ୍କୁ ବଳି ଗଉଡ଼େ ଶୁଚିବନ୍ତ ହୋଇ ଆନନ୍ଦେ ଅଳଙ୍କାର ଲାଇ। ହାର କଙ୍କଣ କର୍ଣ୍ଣ ଫୁଲ ନୂପୁର ବାଜଣି ଅମୂଲ୍ୟ ଏମନ୍ତ ହୋଇ ଅଳଙ୍କାର ହସ୍ତେ ଘେନିଲେ ଉପହାର। ଏକ ଆରକେ ଆଗ ହୋଇ ମିଳିଲେ ନନ୍ଦ ଘରେ ଯାଇ। ଗୋପୀଏ ନିତ୍ୟ କର୍ମ ସାରି ଦେହରେ ଅଳଙ୍କାର ଭରି ପିନ୍ଧିଲେ ନାନା ବସ୍ତ୍ରମାନ ଆନନ୍ଦେ ମନ ଛନ ଛନ। ହସ୍ତରେ ଘେନି ଅର୍ଘ୍ୟସ୍ଥାଳି ରଙ୍ଗେ ଚଳିଲେ ଗୋପନାରୀ ଗୋପବାଳୀ। ଏକ ଆରକେ ଯାନ୍ତି ଜିଣି ଚରଣେ ନୂପୁର ବାଜେଣି। କେହି ଲେଉଟି ନ ଚାହାନ୍ତି ଶ୍ରବଣେ କୁଣ୍ଡଳ, ନିତମ୍ବ କୁଚ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହିସ୍ଥଳୀ, କ୍ଷଣ କ୍ଷଣକେ ହୁଳହୁଳି, କବରୀ ଫିଟି ଫୁଲମାଳ, ଯାନ୍ତେ ପଡ଼ଇ ମହିତଳ। ଆନନ୍ଦ କେ ପାରିବ ଲେଖି, ହରିଙ୍କି ଯାଉଛନ୍ତି ଦେଖି। ନନ୍ଦର ମନ୍ଦିରେ ମିଳିଲେ, ମଙ୍ଗଳ ଘୋଷନାଦ କଲେ। ଅନ୍ତୁଡ଼ି ଶାଳେ ଯାଇ ମିଳି, ହାସ୍ୟକେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି, ମଳ କଲେ ଚର୍ମ ଆଖି। ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରନ୍ତି। ବୋଲନ୍ତି ଯଶୋଦାଙ୍କୁ ଚାହିଁ, ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି, ତୋ ପୁତ୍ର ରଖୁ ନର ହରି। ଏ ଆମ୍ଭ ଗୋକୁଳ ରଖିବ, ଏହାକୁ ରଖୁ ସଦାଶିବ। ହଳଦୀ ତେଲ ଘେନି ଥକେ, ଲେପନ୍ତି ଏକ କୁଆରକେ। କ୍ଷମତା ବାଦ୍ୟ କରତାଳି, ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ, ଆନନ୍ଦ ମାନଙ୍କର ମୂଳ। ଗୋପାଳେ ଏକ କୁଆରକେ, ଛିଞ୍ଚନ୍ତି ଦୁଧ ଦଧି ଥୋକେ। ଲବଣୀ ଘେନି ମରାମରି, ନାଚନ୍ତି ଏ କୁଆରେ ଧରି। ଆନନ୍ଦ ହୋଇ ନନ୍ଦରାଏ, ଭଣ୍ଡାର ଖେଳିଲା ଥକାଏ। ଅନେକ ଘରୁ ବସ୍ତ୍ର ଦାନ, ତସିଲା ଜଣେ ଜଣେ ଯମନ। ରୋହିଣୀ ନିକଟେ ମିଳିଲା, ଅନେକ ଧନ ରତ୍ନ ଦେଲା। ଗୋପୀଙ୍କୁ କରିଣ ହରସ, ଭୋଜନ ଦେଲା ଷୋଳ ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି, ଗୋପେ ବିଜୟ କମଳିନୀ। କେ କହୁ ଗୋପର ସମ୍ପଦ, ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି, ଜନ୍ମ ଉତ୍ସବ ଅନ୍ତେ ପୁଣି। କଂସର ଆଳତିଆ ଥିଲା, ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ପାର, ନେବ ସେ ଭରସକ କର। ଗୋପାଳମାନଙ୍କୁ ବସାଇ, ନନ୍ଦ ବୋଲଇ ଶକ ବହି। କଂସ ଆକଟ ମତେ କରି, ମୁଁ ଆଜି ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର, କହି ଚଳିଲା ଗୋପ ବୀର। କଂସର ଛାମୁରେ ମିଳିଲା, ସୁନିଆ ଧନ ଗଣି ଦେଲା। ଆନନ୍ଦ ହୋଇ ଦଣ୍ଡଧାରୀ, ଧନ ବସନ ଦେଲା ଶାଢ଼ୀ। ମେଲାଣି ମାଗିଲା ତତ୍କ୍ଷଣ, କିଣିଲା ନାନା ଦ୍ରବ୍ୟମାନ। ଗୋପ ନବରେ ଯେତେ ଲୋଢ଼ା, ତାଳ ଜମ୍ବିଳ ବସଡ଼ା, ମନର ସାନନ୍ଦେ କିଣିଲା। ଏମନ୍ତେ ରଜନୀ ହୋଇଲା। ଶକଟେ ଭରି ମନ ତସେ, ଏମନ୍ତେ ଦିନ ବସେ ସେ। ସାରିଲା ରନ୍ଧନ ଭୋଜନ, ନିରତେ ପୁତ୍ର ତହିଁ ମନ। ନନ୍ଦର ଆଗମନ ଶୁଣି, ବସୁଦେବ ଯେ ମନେ ଗୁଣି। ସ୍ୱଭାବେ ନନ୍ଦ ମିତ୍ର ମୋର, ତା ଘରେ ଅଛି ମୋ କୁମର। ତାର କୁଶଳେ ମୋର ଇଷ୍ଟ, ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା, ନନ୍ଦର ନିକଟେ ମିଳିଲା। ମିତ୍ରର ଆଗମନ ଦେଖି, ଉଠିଲା ଆସନ ଉପେକ୍ଷି। ଆନନ୍ଦ ହୋଇ କଲା କଳ, ବସିଲେ ଯାଇ ଏକ ମେଳ। ପୂର୍ବର କଥା ମାନ କହି, ଏକ ଆରକେ ଭାବ ବହି। ବୋଲଇ ବସୁଦେବ ହସି, ନନ୍ଦ କୁଶଳ ପରଶଂସି। ବୃଦ୍ଧ ବୟସେ ତୋର ସୁତ, ଶୁଣି ହୋଇଲି କୃତକୃତ୍ୟ। ମନୁଷ୍ୟ ଜନ୍ମର ଏ ସାର, ବୋଲନ୍ତି ସଂସାର ବ୍ୟବହାର। ଦାରା ତନୟ ବନ୍ଧୁଗଣ, ଧନ ସମ୍ପଦ କାରଣ। ଏତେ ନଥିଲେ ଦୁଃଖ ପାଇ, ଭୟ ଲୋକେ ସୁଖ ନାହିଁ। ଏ ପୁଣି ନୁହଇ ତା ନା ସତ୍ୟ, ଦର୍ପଣେ ପ୍ରତିମା ଯେମନ୍ତ। ଚିତ୍ର ପ୍ରତିମା ପ୍ରାୟ ଠୁଳ, ଯେ ସନେ ସମୁଦ୍ର କଳଳ। ଭଲେ ଅଛନ୍ତି ନାଗକୁଳ, ତୃଣ ବିରୁଦ୍ଧ କନ୍ଦମୂଳ। ଗୋପାଳେ ଅଛନ୍ତି ବିଚ୍ଛେଦେ ଅରକ୍ଷିତ ତୁମର ପାଳିବା ଉଚିତ। ମୁଁ କି କରିବି ଉପକାର, ଏତେ ଅଛନ୍ତି ଗୃହେ ମୋର। ଜୀବନ୍ତେ କୁଆରେ ସଖା, ମରଣେ ପରଲୋକେ ଦେଖା। ହେମନ୍ତ ମିତ୍ରର ସ୍ୱଭାବ ଆନନ୍ଦେ କହେ ବସୁଦେବ। ନନ୍ଦ ଯେ ବସୁଦେବେ ଚାହିଁ ବୋଲଇ ଶୋକ ଭର ହୋଇ। ମିତ୍ର ବଢ଼ଇ ବିକଳ, ନୟନୁ ବହେ ଅଶ୍ରୁ ଜଳ। ଦେବକୀ କଲା କେତେ ପାପ, ଅଳପ ଦିନେ ତେ ତାପ। ପ୍ରସବେ ବରସେ ବରସ, ସପୁତ୍ର କଲା କଂସ ନାଶ। ଏବେ ଦୁହିତା ଏ ହୋଇଲା, କଂସର ହସ୍ତୁ ଶୂନ୍ୟ ଗଲା। ଏ କଥା କର୍ମର ଆୟତ, ଜଗତ କର୍ମେ ଆତ ଜାତ। ଏହା ଜାଣନ୍ତି ଜ୍ଞାନୀ ଲୋକ, ତେଣୁ ନ ଲାଗେ ଦୁଃଖ ସୁଖ। ବୋଲଇ ବସୁଦେବ ସକେ, ଯାହା ଅର୍ଜିଲି ପୂର୍ବ ଲୋକେ। ସେ କଲା କର୍ମଟି ମୋହର, ଭୂମିତ୍ର ବେଗେ ଯାଅ ଘର। କଂସ ଆଦେଶ ଘେନି ଶିରେ, ଜଗତେ ବୁଲନ୍ତି ଅସୁରେ। ମାରିବେ ଯେତେ ବାଳ ପୁଅ, ଭୂମିତ୍ର ଦଣ୍ଡେ ଅନରହ। କହି ଚଳିଲା ବସୁଦେବ, ନନ୍ଦର ମନ ଉଦବେଗ। ଶୁଣିଣ ମିତ୍ରର ବଚନ, ନନ୍ଦର ମନ ଛନ ଛନ। ଶକଟେ ନାନା ଦ୍ରବ୍ୟ ଭରି, ଚିନ୍ତଇ ପ୍ରଭୁ ନର ହରି। ବାଜଇ ଶଙ୍ଖ ଭେରି ତୂର, ନଗରୁ ହୋଇଲା ବାହାର। କୃଷ୍ଣ ଆଦେଶ ଶିର ଘେନି, କହିଲେ ଶୁକ ମହାମୁନି। ପଣ୍ଡିତେ ଶୁଣ ହରି ଲୀଳା, ଏ ଭବ ସାଗରକୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି, ନ ମର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ, ତେଣେ ନ କର ଯେ ବିଶ୍ୱାସ। ନିରତେ ଚିନ୍ତ ନର ହରି, ନ ମର ଶୂନ୍ୟ କଳି କରି। ଗୋବିନ୍ଦ ନାମ ଜ୍ଞାନ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତା ଦଶମ ସ୍କନ୍ଧେ ନନ୍ଦୋତ୍ସବ ନାମ ଷଷ୍ଠୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟମସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ମୁଖକମଳରତିମେ ଯଶସ୍ୱସ୍ତି। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ। ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ଭାଗବତମହାପୁରାଣ ଦଶମ ସ୍କନ୍ଧ ଗୋପଲୀଳା ସପ୍ତମ ଅଧ୍ୟାୟ। ସପ୍ତମେ ମିତ୍ର ବଲମାନି ବଜ୍ରେ ଗମନ୍ତେ ନନ୍ଦ ପୁଣି। ପୂତନା ମରିଛି ଦେଖିଲା, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା। ଶ୍ରୀ ଶୁକବାଚ। ଶୁକ କହନ୍ତି ରାଜା ଆଗେ, ନନ୍ଦ ଚଳିଲା ବେଗେ ବେଗେ। ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ରପାଣି। କଂସର ଆଦେଶେ ଅସୁରୀ ପୂତନା ଚଉଦିଗେ ଫେରି। ଗ୍ରାମ ପାଟଣା ଏକ ଏକ ଅନେକ ମାଇଲା ବାଳକ। ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରୀ। ଯହିଁ ବିଜୟ ଆଦି ମୂଳ ଜାନାମ ପରମ ମଙ୍ଗଳ। କି କରିପାରିବେ ଅସୁରେ ଯାହାର ନାମେ ଯମ ଡରେ। ପୂତନା ବୁଲି ଚାରିଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ ଜାଣିଲେ ପ୍ରଭୁ ଜଗନ୍ନାଥ। ଅନେକ ଶିଶୁ ଏ ମାଇଲା ମୋହର ନୁହଁ ସହିଲା। ଦୁଷ୍ଟ ମାରଣେ ମୋର ଜନ୍ମ ଅସୁରୀ କଲା ଏଡ଼େ କର୍ମ। ହେମତ ହରି ବିଚାରିଲେ ପୂତନା ମନ ଆକର୍ଷିଲେ। ରାକ୍ଷସୀ ବିଚାରଇ ବସି ଏହି ନଗରେ ଯିବି ପଶି। ଆକାଶେ ଆସୁରୀ ମାୟାର ଭଣ୍ଡାର। ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି। ରୂପେ କି ପଟାନ୍ତର ଦେବା, ଦେଖି ଢଳିବେ ସୁର ଦେବା। କବରୀ ଭାରେ ଫୁଲମାଳ, ସୁନ୍ଦର ଅଳକା କପଳ। ପୃଥୁ ନିତମ୍ବ କୁଚ ଭାର, ମଝା ସିଂହକୁ ପଟାନ୍ତର। ଝିନ ପତନୀ ରଙ୍ଗବାସ, କଟି ମେଖଳା ରବିଦାସ। କନେ ଶୋଭିତ ରତ୍ନ କାପ, ଶିରେ ସୀମନ୍ତ ଦିବ୍ୟାରୂପ। ଅଳପ କହଇ ବଚନ, ହଣ୍ଡିର କକିଳ ଯେସନ। ହରିଲା ଗୋପୀଙ୍କର ମନ, ବାଳ ତରୁଣ ବୃଦ୍ଧ ଜନ। ପଦ୍ମ ଗୋଟିଏ ଘେନି କରେ, ଅସୁରୀ ଚଳଇ ସଧୀରେ। ପୁତନା ରୂପ ଜନ ଦେଖି, ପିଛାଡ଼ି ନ ପାରନ୍ତି ଆଖି। ଗଡ଼ାଇ ବୋଲନ୍ତି ଯୁବତୀ, କିମ୍ପା ତେଜିଲା ଏହା ପତି। ଏମନ୍ତ ଦେଖିଲା ତ ନାହିଁ, କେବଲେ ଅମ୍ବିକା ଅଟଇ। କେବଲେ ଶୁଣ ମୋ ଉତ୍ତର, କୃଷ୍ଣ ଜନ୍ମିଲେ ଗୋପପୁର। କମଳା ଆସିଛନ୍ତି ଦେଖି, ଜଳଧି ଶୟନ ଉପେକ୍ଷି। କେବଲେ ଅଟଇ ଏମନ୍ତ, ପୁରାଣେ ଶୁଣିସି ତଦନ୍ତ। ଏମନ୍ତେ ଜାଣି ନ ପାରିଲେ, ସମସ୍ତେ ପଛେ ଗଡ଼ାଇଲେ। ପୁତନା ବୋଲଇ ମଧୁରେ, ବାଳକ ଅଛି କାହା ଘରେ? ମୋର ବାଳକ ଏବେ ମଲା, ସ୍ତନ ମନୁମୟୀ ସରିଲା। କାହାର ପୁତ୍ର ଅଛି ମାଏ, ସ୍ତନ୍ୟ ପିଆଇ ବିଥକାଏ। ଅସୁରୀ ଚାଲଇ ସଧୀରେ, ମିଳିଲା ଯାଇ ନନ୍ଦ ଘରେ। ଗୋପୀଏ ଗଲେ ଅପସରି, ଭିତରେ ପଶିଲା ଅସୁରୀ। ଯଶୋଦା ହୋଇଲେ ଉଷତ, ପୁତ୍ର ମଦେବ ବଳବନ୍ତ। ଏ ମୋର ଘରେ ଯେବେ ଥାଇ, ନିରତେ ପୁତ୍ରେ କ୍ଷୀର ଦେଇ। ନନ୍ଦର ଛାମୁରେ କହିବି, ଅନେକ ଧନ ରତ୍ନ ଦେବି। ଯଶୋଦା ଏମନ୍ତ ବିଚାରି, ଘରକୁ ଆଣିଲା ଅସୁରୀ। ଏମନ୍ତେ ଶୁଣ କଥା ରସ, ପୁତନା ନୁହେଁ ପୀତବାସ। ପୁତନା ଚାହେଁ ପୀତବାସ। ବାଳକ ସ୍ୱଭାବେ ଅନନ୍ତ, ନିଦ୍ରାରେ ଦିଶନ୍ତି ଅଚେତ। ଯଶୋଦା ଘେନି ବନମାଳୀ, ପୁତନା କୋଳେ ଦେଲେ ତୋଳି। ତା ଦେଖି ପୁତନା ହରସେ, କ୍ଷୀର ସେ ଦେଲା ପୀତବାସେ। କୃଷ୍ଣର ନ ଜାଣଇ ବଳ, ଆକର୍ଷି ନେଇ କଲା କୋଳ। କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ। ପଞ୍ଚ ପରାଣ କ୍ଷୀର ଅଙ୍ଗେ ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ, ଅସୁରୀ କଲା ନାଦ। ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ବଇଲା। ଶବଦେ କମ୍ପଇ ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। କର ଚରଣ ପ୍ରସାରିଲା, ଦେଢ଼ ଯୋଜନ ଆବରିଲା। ବୃକ୍ଷ ମନ୍ଦିର ଗୋରୁ ଘର, ଭାଜି ହୋଇଲା ସବୁ ଚୂର। ଶୁକ କହନ୍ତି ଶୁଣ ରାଏ, କେ କହୁ ଅସୁରର ଶରୀର କାଏ। ଲଙ୍ଗଳ ଈଶ ପ୍ରାୟ ଦନ୍ତେ, ନାସିକା ଗୁହା କି ପର୍ବତେ। ଖଣ୍ଡ ପର୍ବତ ସ୍ତନ ଘେନି, ଖାଙ୍କର କେଶ ତା ମୂର୍ଦ୍ଧନି। ପିଙ୍ଗଳ ଚକ୍ଷୁର ସ୍ୱରୂପ, ଯେନେ ଖୋଦିତ ଅନ୍ଧକୂପ। ନଦୀର ତିଳ ଯେନେ ଜଙ୍ଘ, ଭୁଜ ଦିଶଇ ସେତୁ ବନ୍ଧ। ଶୁଖିଲା ହ୍ରଦ କି ଉଦର, ଦେଖି କମ୍ପିଲେ ସୁର ନର। ଗୋପରେ ପଡ଼ିଲା କହରି।
ଦେଖି ଚକିତ ନନ୍ଦରାଣୀ, ଭয়ে ଚିନ୍ତଇ ଚକ୍ରପାଣି। ଘଡ଼ିକେ ହୋଇଲା ସଚେତ, ଉଠି লগଇ ନିଜ ସୁତ। ଗୋପୀଙ୍କି ବୋଲଇ ଉତ୍ତର, କେ ଘେନିଅଛ ମୋ କୁମର। ବହନ ଆଣ ପୁତ୍ର ଯାଇ, ମରିବି ତା ମୁଖ ନ ଚାହିଁ। ଦେଖିଣ ଯଶୋଦା ବିକଳ, ଗୋପୀ ଧାମନ୍ତି ଅନ୍ତରାଳ। ଭয়ে ଖୋଜନ୍ତି ଘର ଦ୍ୱାର, ଦେଖିଲେ ପୁତନା ଉପର। ବେଣୀ ପର୍ବତ ମଧ୍ୟେ ଘରଇ, ଯେମନ୍ତ ଶଶାଙ୍କ ଦିଶଇ। ପୁତନା ସ୍ତନ ମଧ୍ୟେ ହରି, ଗୋପୀ ଯାଇ କଳ କରି। ପୁତ୍ରକୁ ଦେଖିଣ ନୟନେ, ଆନନ୍ଦ ଯଶୋଦାର ମନେ। କଳ କରିଣ ଚୁମ୍ବ ଦେଇ, ଘରେ ପଶିଲେ ଯାଇ। ରୋହିଣୀ ଦେଖିଣ ଉଷତ, ଲୋକେ ହୋଇଲେ କୃତକୃତ୍ୟ। ଗୋପୀ ମିଳିଲେ ବେଗେ ଯାଇ, ବୋଲନ୍ତି ଯଶୋଦାକୁ ଚାହିଁ। ଆପଦ ତ ତରିଲା କୁମର, ତୁ ଏବେ ରିଷ୍ଟ ଶାନ୍ତି କର। ଶୁଣି ସାନନ୍ଦ ନନ୍ଦରାଣୀ, ପୁତ୍ରଙ୍କୁ ଘେନିଲା ରୋହିଣୀ। ବେଳି ବସିଲେ ଗୋପନାରୀ, ଯେତେ ଯଶୋଦା ପରିବାରୀ। ବଛା ଗୋଟିଏ ଆଣି କରି, ତା ଲାଞ୍ଜେ ପୁତ୍ର ଦେହ ଝାଡ଼ି। ଗୋମୂତ୍ର କରାଇ ସ୍ନାନ, ଗରଜ କରନ୍ତି ଲେପନ। ଗୋମୟେ ଦେଲେ ଠିଆ ଚିତା, ଯେ ପ୍ରଭୁ ଗୋ ବ୍ରାହ୍ମଣ ହିତା। ହସ୍ତରେ ଦୁର୍ବାଙ୍କୁର ଘେନି, କଲ୍ୟାଣ କରନ୍ତି କାମିନୀ। ଦ୍ୱାଦଶ ଅଙ୍ଗନ୍ୟାସ କରି, ଗୋପୀ ବୋଲନ୍ତି ନାମ ଧରି। ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ସେ ଅନନ୍ତ। ଯଜ୍ଞ ପୁରୁଷ ଶ୍ରୀରଙ୍ଗ, ରକ୍ଷା କରନ୍ତୁ ବେନି ଜଙ୍ଘ। ଅଚ୍ୟୁତ ରଖୁ କଟି ଭାଗ, ବକ୍ଷ ରଖନ୍ତୁ ମହାଦେବ। ଉଦର ରଖୁ ହୟଗ୍ରୀବ, ହୃଦୟ ରଖନ୍ତୁ କେଶବ। ବିଷ୍ଣୁ ତ ରଖୁ ବେନି ଭୁଜ, କଣ୍ଠ ତ ରଖୁ ଗ୍ରହରାଜ। ଲଲାଟ ରଖୁ ସଦାଶିବ, ମୁଖ ତ ରଖନ୍ତୁ ମାଧବ। କରଗ୍ରତେ ଚକ୍ରଧର, ପୃଷ୍ଠ ତ ରଖୁ ଗଦାଧର। ସାରଙ୍ଗଧର ଏକ ପାଖ, ଖଡ଼ଗ ଧାରିୟର ପାଖ। ଶଙ୍ଖ ତ ରଖୁ ଚାରି କଣ, ଉପରେ ରଖୁ ନାରାୟଣ। ଗରୁଡ଼ ପତି ରଖୁ ତଳେ, ହରି ରଖନ୍ତୁ ଅନ୍ତରାଳେ। ହୃଷିକେଶ ତ ଇନ୍ଦ୍ରଗଣ, ରଖୁ ଗୋବିନ୍ଦ ପଞ୍ଚପ୍ରାଣ। ଚିତ୍ତ ତ ଶ୍ଵେତ ଦୀପପତି, ମାଧବ ରଖୁ ତୋର ମତି। ଖେଳନ୍ତେ ରଖୁ ବନମାଳୀ, ଶୟନେ କୃଷ୍ଣ ପ୍ରତିପାଳି। ଚାଲନ୍ତେ ଭଜନେ ଶୟନେ, ରଖନ୍ତୁ ଶ୍ରୀ ମଧୁସୂଦନେ। ଭୂତ ବେତାଳ ପ୍ରେତ ଜର, ଗ୍ରହ ଡାକିନୀ ନିଶାଚର। ଦୁଷ୍ଟ ସପନ ଗ୍ରହ ପୀଡ଼ା, ବିଷ୍ଣୁ ନାଶନ୍ତୁ ସର୍ବ ପୋଡ଼ା। ନିର୍ଭୟ କରୁ ନରସିଂହ, ବଜ୍ରତ ହେଉ ସର୍ବ ଅଙ୍ଗ। ଆମ୍ଭ ଆୟୁ ସତତେ ହେଉ, ତୋ ଯଶ ତିନି ପୁରେ ଥାଉ। ନଥାଉ ତତେ କେ ଜିଣନ୍ତା, ତିନି ଭୁବନେ ସାମରଥା। ଏମନ୍ତେ ସ୍ନେହ ଭର ହୋଇ, ଯଶୋଦା କୋଳେ ଦେଲେ ନେଇ। ସ୍ତନ୍ୟ ପିଆଇ ନନ୍ଦରାଣୀ, ଭয়ে ଚିନ୍ତଇ ଚକ୍ରପାଣି। ନନ୍ଦ ଯେ ଥିଲା ମଧୁବନେ, ଆସି ମିଳିଲା ରାତ୍ରମାନେ। ଦେଖିଣ ପୁତନା ଶରୀର, ନନ୍ଦ କମ୍ପଇ ଥର। ମିତ୍ର ବଚନ ମନେ ଗୁଣି, ସୁମରି ବୋଲେ ପରିବାଣୀ। ଗୋପାଳ ମାନଙ୍କୁ ରାଇଲା, ଦହନ କରହ ବଇଲା। ତତ୍କ୍ଷଣେ କରି ଖଣ୍ଡ ଖଣ୍ଡ, ଦହିଲେ ପୁତନାର ପିଣ୍ଡ। ଅନଳେ ଦହନ୍ତେ ଅସୁରୀ, ଗନ୍ଧ ପ୍ରସରଇ କସ୍ତୁରୀ ଆନନ୍ଦ ହୋଇଲେ ସକଳେ। ଗନ୍ଧ ଆମୋଦେ ଦୂରପୁରେ ହରି ଭକ୍ଷିଲେ ଯାର କ୍ଷୀର ସୁଗନ୍ଧ କେତେ ମାତର। ଅଷ୍ଟାଙ୍ଗ ଯୋଗେ ମୁନିଗଣେ ଚିନ୍ତନ୍ତି ଯେ ହରି ଚରଣେ। କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ଶ୍ରୀହରି ଦେହେ ଲାଲିନ। ପାମରୀ ସ୍ୱଭାବେ ଅସୁରୀ ଅନେକ ପାପ ଥିଲା କରି। ହତ୍ୟା କହିବା ତାର କେତେ ଦେହରେ ଲୋମ ଅଛି ଯେତେ। ହରିଙ୍କି କୋଳେ ବସାଇଲା ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ନନ୍ଦ ଦେବକୀ ଯଶୋବନ୍ତୀ ବସୁଦେବଙ୍କ ଯହିଁ ଗତି। ତହିଁକି ପେଶିଲେ ମୁରାରୀ ପୂତନା ଗଲା ଆଗ ସରି। ଗୋପୀ ଗୋପାଳ ଯେତେ ଗାଈ ଯାହାଙ୍କ କ୍ଷୀର କୃଷ୍ଣ ଖାଇ। ବସିଲେ ଯେତେ ଜନ କଳେ ସବୁ ତରିବେ ଏକା ବେଳେ। ଅସୁରୀ ଦହନ କରାଳ ଘରେ ମିଳିଲେ ନନ୍ଦ। ଅସୁରୀ ଦହନ କରାଇ ଘରେ ମିଳିଲେ ନନ୍ଦ ଯାଇ। ପୂତନା ଆଗମନ ଲକ୍ଷେ କହିଲେ ନନ୍ଦ ଆଗେ ତକେ। ଶୁଣି ବିସ୍ମିତ ଗୋପେ ହେଲେ ସକଳେ କୃଷ୍ଣ ସୁମରିଲେ। ବୋଲନ୍ତି ନନ୍ଦ ଭାଗ୍ୟବନ୍ତ ଆପଦୁ ତରିଲା ବାଳୁତ। ଆମ୍ଭର ଅଛି ପୁଣ୍ୟ ବଳ ଗୋବିନ୍ଦ ରଖିବେ ଗୋକୁଳ। ନିଜ ମନ୍ଦିରେ ନନ୍ଦ ମିଳି କୋଳେ ବସାଇ ବନମାଳୀ। କୃଷ୍ଣର ଶିରେ ଦେଇ କର ଚୁମ୍ବନ ଦେଲା ଗୋପାର। ବିପ୍ରଣାଇ ଗ୍ରହ ଶାନ୍ତି କରାଇ ଚିନ୍ତଇ ଶ୍ରୀପତି। ନନ୍ଦର ଆଜ୍ଞାରେ ବ୍ରାହ୍ମଣେ କରନ୍ତି ଶାନ୍ତି ଗ୍ରହ ଗଣେ। ଯଜ୍ଞ ଉଚିତ ପ୍ରାୟଶ୍ଚିତ କରାଇ ଚିନ୍ତଇ ଅଚ୍ୟୁତ। ସହସ୍ରେ ଧେନୁ ବଛା ଦେଲେ ସୁବର୍ଣ୍ଣ ଅଳଙ୍କାର ତୁଲେ। ପ୍ରସନ୍ନ ହୋଇ ବିପ୍ରଗଣେ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ସକଳ ରିଷ୍ଟରୁ ଅଚ୍ୟୁତ ତତେ ସେ କରନ୍ତୁ ମୁକତ। ଜ୍ଞାତି ଭୋଜନ ଦେଲେ ନନ୍ଦ ରିଷ୍ଟ ଖଣ୍ଡିବେ ଆଦି କନ୍ଦ। ଆନନ୍ଦେ ହୋଇ କୃତକୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ଯେ ଶୁଣେ କୃଷ୍ଣ ବାଳ କେଳି ଆନନ୍ଦେ ହୋଇ ମନେ ଭାଳି। ପୂତନା ମରଣର ବାଣୀ କନେ ଶୁଣନ୍ତି ଯେତେ ପ୍ରାଣୀ। ଅସୁରୀ ତଳେ ତରିଲା ଯେ ମନ୍ତେ ସୁଜନେ ଯିବେ ସେଇ ପଥେ। ଭକତକ ଭକତି କର ଦୃଢ଼ ଚିତେ ହରି ଭକତଙ୍କର ପଥେ। ଗୀତ ବିନନ୍ଦ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତମହାପୁରାଣ ପରମହଂସ ସଂହିତାଂ ଦଶମ ସ୍କନ୍ଧେ ପୂତନାମଖ୍ୟ ନାମ ସପ୍ତମୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିଂ କମଳେ ରତି ମେ ଯଶ ଶ୍ୱାସତି। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।